ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆଗାମୀ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ଗୋପାଳପୁର ପୋଲିସର ଫ୍ଲାଗମାର୍ଚ୍ଚ। ଆସନ୍ତା ୨୪ ତାରିଖରେ ହେବାକୁ ଥିବା ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ଗୋପାଳପୁର ପୋଲିସ ପ୍ରଶାସନ ପକ୍ଷରୁ ଆଗୁଆ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଗାମୀ ପୌର ନିର୍ବାଚନକୁ ସୁରୁଖୁରୁରେ ପରିଚାଳନା କରିବା ଏବଂ ଭୋଟରମାନଙ୍କୁ ନିର୍ଭୟ ଭାବେ ମତଦାନ କରିବା ନିମନ୍ତେ ଆଜି ଗୋପାଳପୁର ଏନ.ଏ.ସି ଏବଂ ଗାଁ ଗୁଡ଼ିକରେ ବୁଲି ଲୋକଙ୍କୁ ସଚେତନ କରିଛି ପୋଲିସ। ଏହି ପରିପ୍ରେକ୍ଷୀରେ ଆଜି ଗୋପାଳପୁର ପୋଲିସ ଏନ.ଏ.ସିର ଅନ୍ତର୍ଭୁକ୍ତ ଥିବା ବେଳାଭୂମି ସମେତ ବିଭିନ୍ନ ୱାର୍ଡ ବୁଲି ସାଇରନ୍ ବଜାଇ ସଚେତନତା କରିଥିଲା। ନିର୍ଭୀକ ଭାବେ ମତଦାନ କରିବା ସହିତ କିଛି ଅସୁବିଧା ହେଲେ ତୁରନ୍ତ ପୋଲିସକୁ ଯୋଗାଯୋଗ କରିବା, କୌଣସି ଅପରାଧର ଆଶଙ୍କା ଥିଲେ ପୋଲିସର ୧୧୨ ନମ୍ବରରେ ସୂଚନା ଦେବା ପାଇଁ ଜନସାଧାରଣଙ୍କୁ ବୁଝାଇଥିଲେ ଥାନାଧିକାରୀ। ଗୋପାଳପୁର ପୋଲିସ ଏବଂ ଥାନାଧିକାରୀଙ୍କ ଏଭଳି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ସାଧାରଣ ଲୋକେ। ଅନ୍ୟପଟେ ବ୍ରହ୍ମପୁର ମହାନଗର ନିର୍ବାଚନ ମଧ୍ୟ ଆଗକୁ ଥିବାରୁ ଗୋପାଳପୁର ଥାନା ଅଧୀନରେ ଥିବା ୱାର୍ଡ ନମ୍ବର ୪୨ର ସମସ୍ତ ଅଞ୍ଚଳରେ ମଧ୍ୟ ଆଗାମୀ ଦିନରେ ଫ୍ଲାଗମାର୍ଚ୍ଚ କରାଯିବ ବୋଲି ସୂଚନା ଦେବା ସହ ଆଗାମୀ ନିର୍ବାଚନରେ କୌଣସି ପ୍ରକାର ଅପରାଧିକ କାର୍ଯ୍ୟକଳାପକୁ ପ୍ରଶ୍ରୟ ଦିଆଯିବନି ବୋଲି କହିଛନ୍ତି ଥାନାଧିକାରୀ ଶ୍ରୀକାନ୍ତ ଖମାରୀ। ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଥାନାଧିକାରୀ ଶ୍ରୀକାନ୍ତ ଖମାରୀଙ୍କ ନେତୃତ୍ୱରେ SI Mahendra Behera, SI Sophia Mishra, SI Tankadhar Desari, SI BT Rao, ହାବିଲଦାର ଅଜୟ କୁମାର ଶତପଥୀ, ହୋମଗାର୍ଡ ମଧୁ ଏବଂ ଆନିସ ଖାଁଙ୍କ ଗଗନ ପାଢ଼ୀ ସମେତ ବହୁ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ଗୋପାଳପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।